ଦୀର୍ଘ 40 ବର୍ଷର ଅନବରତ ପରିଶ୍ରମ, ନିଷ୍ଠା ଓ ସେବା ପରେ ସୃଷ୍ଟି ହୋଇଛି ଏହି ଔଷଧୀୟ ବୃକ୍ଷବଣ। ଜୈବିକ ସାର ପ୍ରୟୋଗ କରି ଏହି ଔଷଧୀୟ ଗଛ ଲାଗିଛି। ଯୁବାବସ୍ଥାରୁ ପଟ୍ଟାୟତ ନିଜର ପେସା ରୂପେ ଔଷଧୀୟ ବଗିଚା ତିଆରି କରିଥିବା ବେଳେ ତାଙ୍କର ଏହି ନିଶା ଆଜି ଜଗତ କଲ୍ୟାଣରେ ବ୍ୟବହାର ହେଉଛି। କଳାହାଣ୍ଡି ଜିଲ୍ଲାରେ ନାନ୍ଦୋଳ ଗାଁର ପଟ୍ଟାୟତ ସାହୁ ନିଜ ଘର ପଛପଟେ ଥିବା 1.5 ଏକର ଜମିରେ ଔଷଧୀୟ ବୃକ୍ଷ ସୃଷ୍ଟି କରି ଏବେ ଚର୍ଚ୍ଚାରେ। କହିବାକୁ ଗଲେ ପଟ୍ଟାୟତ ମେଡିକାଲ ଗାର୍ଡେନ ସୃଷ୍ଟି କରି 3000 ପ୍ରକାର ଔଷଧୀୟ ବୃକ୍ଷ ବଞ୍ଚାଇବାରେ ସଫଳ ହୋଇଛନ୍ତି। ତାଙ୍କର ଏହି ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ସମଗ୍ର ଓଡ଼ିଶାରେ ସେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ପଟ୍ଟାୟତଙ୍କ ବୃକ୍ଷବଣ ଯେଉଁଠି ଲାଗିଛି 3000ରୁ ଅଧିକ ଔଷଧୀୟ ବୃକ୍ଷ। ଏଥିପାଇଁ ପଟ୍ଟାୟତଙ୍କୁ ବନୌଷଧି ପ୍ରବୀଣ, ଆୟୁର୍ବେଦ ଶିରୋମଣି, ବନୌଷଧି ବିଶାରଦ ଭଳି ଅନେକ ଉପାଧି ମିଳିଛି। ଦିନକୁ ଦିନ ଜଙ୍ଗଲ କ୍ଷୟ ହେବା ଦ୍ୱାରା ଔଷଧୀୟ ବୃକ୍ଷ ମଧ୍ୟ ନଷ୍ଟ ହେବାକୁ ବସିଛି। ଫଳରେ ଔଷଧୀୟ ବୃକ୍ଷ ଲୋପ ପାଇବାକୁ ବସିଲାଣି। ଏହାର ସୁରକ୍ଷା, ଔଷଧୀୟ ବୃକ୍ଷର ସୃଷ୍ଟି ବାର୍ତ୍ତା ଓ ଉପକାରିତା ଆଗାମୀ ଭବିଷ୍ୟତ ପାଇଁ ସଂରକ୍ଷିତ ରଖିବା ଜରୁରୀ। ଏଥିପାଇଁ 40 ବର୍ଷ ପୂର୍ବେ ତାଙ୍କୁ ଯେତେବେଳେ 25 ବର୍ଷ ହୋଇଥିଲା, ପଟ୍ଟାୟତ ଏହି ଔଷଧୀୟ ବଗିଚାରେ ମଞ୍ଜି ପୋତିଥିଲେ। ଦୀର୍ଘ 40 ବର୍ଷର ଅନବରତ ପରିଶ୍ରମ, ନିଷ୍ଠା ଓ ସେବା ପରେ ଏବେ ସୃଷ୍ଟି ହୋଇଛି ଏହି ଔଷଧୀୟ ବୃକ୍ଷବଣ। ବିଶେଷ କରି ଜୈବିକ ସାରର ପ୍ରୟୋଗ କରି ଏହି ଔଷଧୀୟ ଗଛକୁ ଲଗାଇଛନ୍ତି ସେ। ଯୁବାବସ୍ଥାରୁ ପଟ୍ଟାୟତ ନିଜର ପେସା ରୂପେ ଔଷଧୀୟ ବଗିଚା ତିଆରି କରିଥିବା ବେଳେ ତାଙ୍କର ଏହି ନିଶା ଆଜି ଜଗତ କଲ୍ୟାଣରେ ବ୍ୟବହାର ହେଉଥିବା କହିଛନ୍ତି। ପଟ୍ଟାୟତ ସାହୁ ଦିନବେଳା ଚାଷୀ ରୂପେ ନିଜ ବଗିଚାରେ କାମ କରୁଥିବା ବେଳେ ରାତିରେ ଜଣେ ବୈଦ୍ୟ ରୂପେ ଆୟୁର୍ବେଦ ଚିକିତ୍ସା କରନ୍ତି। ତେବେ ପଟ୍ଟାୟତଙ୍କ ଏହି ଔଷଧୀୟ ବୃକ୍ଷବଣ ରବିବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମାସିକିଆ ରେଡିଓ କାର୍ଯ୍ୟକ୍ରମ ମନ୍ କି ବାତ୍ କାର୍ଯ୍ୟକ୍ରମରେ ସ୍ଥାନ ପାଇବା ପରେ ଏବେ ପଟ୍ଟାୟତଙ୍କୁ ନେଇ ସବୁଠି ଚର୍ଚ୍ଚା। ବ୍ୟୁରୋ ରିପୋର୍ଟ, ବୃଷ୍ଟି ନ୍ୟୁଜ୍।